ମରୁଡ଼ି ପରିସ୍ଥିତି ଏଡ଼ାଇବାକୁ କାଦୁଅ ହୋଲି, ଏଭଳି ପରମ୍ପରା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଆଦିବାସୀ ସମ୍ପ୍ରଦାୟର ମୁର୍ଗା ପାଶଡ଼ି ଗାଁରେ। ଦୀର୍ଘ 100 ବର୍ଷ ହେବ ଏହି ଗାଁରେ କାଦୁଅ ହୋଲି ପରମ୍ପରା ଚାଲି ଆସୁଛି। ଗ୍ରାମଦେବତୀଙ୍କୁ ପୂଜା, କୁକୁଡ଼ା ବଳି ସହ କାଦୁଅରେ ହୋଲି ଖେଳନ୍ତି ଗାଁ ଲୋକେ। ତେବେ ଏହାଦ୍ୱାରା ଭଲ ବର୍ଷା ହେବା ସହ ମରୁଡ଼ି ଦୂରେଇ ଯାଏ ବୋଲି ଲୋକଙ୍କର ବିଶ୍ୱାସ ରହିଛି।
ମରୁଡ଼ି ଏଡ଼ାଇବା ପାଇଁ କାଦୁଅ ହୋଲି, ଏଭଳି ପରମ୍ପରା ରହିଛି ଘଟଗାଁ ବ୍ଲକ ବଡ଼ ଜାଉଁପଶି ପଞ୍ଚାୟତର ମୁର୍ଗା ପାଶଡ଼ି ଗାଁରେ। ଆଦିବାସୀ ସମ୍ପ୍ରଦାୟର ଏହି ଲୋକମାନେ ଭଲ ଫସଲ ଏବଂ ମରୁଡ଼ିକୁ ଏଡ଼ାଇବା ପାଇଁ ଗ୍ରାମ ଦେବତୀଙ୍କୁ ପୂଜାର୍ଚ୍ଚନା କରିବା ସହ କାଦୁଅରେ ହୋଲି ଖେଳିଥାନ୍ତି। ଗ୍ରାମ ଦେବତୀଙ୍କୁ ସନ୍ତୁଷ୍ଟ କରିବାକୁ ବିଭିନ୍ନ ପ୍ରକାରର ପଶୁ ବଳି ଦିଆଯାଇଥାଏ। ଏହାପରେ ବିଭିନ୍ନ ଗ୍ରାମରୁ ଆସିଥିବା ମାଟିପାତ୍ରର ପାଣିକୁ ଗ୍ରାମବାସୀମାନେ 7 ଥର ଠାକୁରାଣୀଙ୍କ ଚତୁଃପାର୍ଶ୍ୱରେ ବୁଲାଇଥାନ୍ତି।
ବର୍ଷା ନାହିଁ, ସବୁ ଚାଷ ଜମି ସବୁ ଯେଉଁଗୁଡ଼ା ହଳ କରାହେଇଛି, ବିହିଟା ରୁଆ ହେଇଛି, ସେଗୁଡ଼ା ସବୁ ଫାଟିକି ଆଁ କଲାନି। ଆଉ ସେଥିପାଇଁ ଆମେ ଆମ ଗ୍ରାମ ଦେବତା ପାଖରେ ବୁଦା ବଳି ପୂଜା କରିକିରି ବର୍ଷା କେମିତି ହେଲେ ଲୋକମାନେ ଟିକେ କେମିତି ଭଲରେ ଟିକେ ଚାଷ କରିବେ।
ଚାଷ ମୂଳରେ କାଜି ଆମେ ପୂଜା ଚାଲିଛି। ଏଇଟା ବହୁତ ବର୍ଷ ଚାଲିଛି। ବର୍ଷା ପାଣି ଡାକିବୁ, ଠାକୁର ଗଧଉଛୁ, ବର୍ଷା ପାଣି ହେବ ବୋଲି।
ଏହାଦ୍ୱାରା ବର୍ଷା ହେବା ସହ ଜମିରେ ଭଲ ଫସଲ ହୁଏ ବୋଲି ବିଶ୍ୱାସ ରହିଛି।
କାଦ ଫାଦ କନେ ତାରପରେ ମେଘ ହୁଏ। ମେଘ ହେଲେ ଆମେ ଚାଷ କରୁ। ଚାଷ ଯେ ବର୍ଷ କରିପାରୁନାହିଁ, ସେ ବର୍ଷ ଆମେ ଏମିତି ବାଜଣା କରୁ, ଠାକୁର ପାଖରୁ ଟିକେ ଖୁସି ପାଣି ନେଉ। ପାଣି ନେଇକିରି ତାରପରେ ଗେଲ ନାଟ ହଉ, କାଦ ହଦ ହୁଅନ୍ତି। ତାରପରେ ମେଘ ହେଲେ ଟିକେ ଖୁସି ଲାଗେ ଆଉ।
ତେବେ ଆଧୁନିକ ଯୁଗରେ ମଧ୍ୟ ଲୋକେ 100 ବର୍ଷ ତଳର ପରମ୍ପରାକୁ ବଞ୍ଚାଇ ରଖିଛନ୍ତି। ଘଟଗାଁରୁ ଆନନ୍ଦ ଚନ୍ଦ୍ର ସିଂଙ୍କ ରିପୋର୍ଟ, କନକ ଟିଭି।